ବାହାରକୁ ଚାଲାଣ କରାଯାଉଥିଲା 40ରୁ ଉର୍ଦ୍ଧ୍ୱ ଗୋରୁ, ଯାହାକୁ ଏବେ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣାକଟକ ଥାନା ରଙ୍ଗମାଟିଆ ନିକଟରୁ ଏକ କଣ୍ଟେନର ଯୋଗେ ଚାଲାଣ ହେଉଥିବା ବେଳେ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗ ଦଳର କର୍ମକର୍ତ୍ତା। ତେବେ ମିଳିଥିବା ସୂଚନା ଅନୁସାରେ ଏହି କଣ୍ଟେନରରେ ବାହାର ରାଜ୍ୟକୁ ଗୋଚାଲାଣ ହେଉଥିଲା, ଯାହାର କି ଖବର ପାଇଥିଲେ ବୌଦ୍ଧ ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ଆଉ ସକାଳେ ହରେକୃଷ୍ଣପୁର ନାଳର ଅପର ପାର୍ଶ୍ୱରେ ଥିବା ରଙ୍ଗମାଟିଆ ନିକଟରେ ବୌଦ୍ଧ ଆଡ଼ୁ ଆସୁଥିବା କଣ୍ଟେନରକୁ ଅଟକ ରଖିଥିଲେ ଏବଂ ଏ ସମ୍ପର୍କରେ ପୁରୁଣାକଟକ ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି କଣ୍ଟେନର ସହ ପଶ୍ଚିମବଙ୍ଗ ରାଜ୍ୟର 4 ଜଣ ମୁସଲିମ ସମ୍ପ୍ରଦାୟର ଗୋରୁ ବେପାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି।
ଲୋଡ଼ ହେଇକରି ଆମର ଏପଟୁ ଆସୁଥିଲା ଖୋର୍ଦ୍ଧା, ମାନେ ଦଶପଲ୍ଲା ଲାଇନ୍ରୁ ହେଲା। ତ କେନୁ ଲୋଡ଼ ହେଇଛେ ସେଟା ବି ଆମେ କନଫର୍ମ ନୁହେଁ ସେ। ତ ଆମର ବଜରଙ୍ଗୀ ଭାଇମାନେ ମାନେ ସେପଟୁ ଆସିଲା ବେଳକୁ ଗାଡ଼ିରେ ମାନେ ସନ୍ଦେହ ହେଲା। ସନ୍ଦେହ କାଣା, ସାଉଣ୍ଡ ହେଲା ଖଡ଼ଖାଡ଼। ଯେହେତୁ ଏତେ ମାନେ ଗୋମାତା ଅଛନ୍ 40-50ରୁ ଉର୍ଦ୍ଧ୍ୱ, ଗୋଟେ କଣ୍ଟେନରରେ ଲୋଡ଼ କରିକି ନେବା ମାନେ ନେଉଥିଲେ, ସାଉଣ୍ଡ ହେଲା। ସାଉଣ୍ଡ ହେଲା, ସନ୍ଦେହ କଲାରୁ ଗାଡ଼ି ରଖିକି ପଚରା ଉଚରା କଲା ଟାଇମ୍ରେ ଆହୁରି ସାଉଣ୍ଡ ହେଲା। ସାଉଣ୍ଡ ହେଲେ ଖୋଲିକି ଦେଖିଲା ବେଳକୁ ସବୁ ଗୋମାତା ଅଛନ୍। ତ ଗୋମାତା ଯେନ୍ ଅଛନ୍, ସେମାନଙ୍କର ଏମିତି ହିସାବରେ ତାଙ୍କୁ ବନ୍ଧା ହେଇକି ରଖା ହେଇଛି, ସବୁ ଗୋଡ଼ ସବୁ ବାନ୍ଧି ଦିଆହେଇଛି, ତା ଉପରେ ତା ଉପରେ ଲଦି ଦିଆହେଇଛି ସବୁ। ଆଉ ଗୋଟେ କଣ୍ଟେନର 40-50ଟା ଗୋରୁ ଯାଉଛନ୍ ବୋଲେ କେମିତି ହିସାବରେ ସେମାନେ ଯାଉଥିବେ, କେତେ କଦର୍ଯ୍ୟରେ ନିଆ ହେଉଛି ସେଟା ପୁଣି ଇନକ୍ୱାରି କଲା ପରେ ଜଣାପଡ଼ିଲା ୱେଷ୍ଟବେଙ୍ଗଲ ଚାଲାଣ ହେଉଛି ଚାରି ଜଣ ଯାକୁ। ତାପରେ ପୁଲିସକୁ ତୁରନ୍ତ ଆମେ ଫୋନ୍ କଲୁ 7, 7:30 ବଜେ। ପୁଲିସ ପହଞ୍ଚିଲା ପରେ ତାଙ୍କୁ ନେଇକରି ଚାରି ଜଣଙ୍କୁ ଯାକ ଜିମା ଦିଆହେଲା, ପୋଲିସ ଜିମା ଦିଆହେଲା।
ତେବେ ଏନେଇ ପୁରୁଣାକଟକ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ତେବେ ଗୋରୁ ବେପାରୀମାନେ ହେଲେ ୱେଷ୍ଟବେଙ୍ଗଲର ମହମ୍ମଦ ରିୟାଜୁଦ୍ଦିନ, ସପନ ଗୁଲେ, ସଲମାନ ମୋଲା ଓ ଅନ୍ୟ ଜଣେ ହେଉଛନ୍ତି ଉତ୍ତରପ୍ରଦେଶର ଅସଗର ଖାଁ ବୋଲି ଜଣାପଡ଼ିଛି। ଉକ୍ତ ରାସ୍ତା ଦେଇ ବାରମ୍ବାର ଗୋଚାଲାଣ ହେଉଥିବା କଥା ବଜରଙ୍ଗ ଦଳ ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଯେନ୍ଟାକି ଏଇଟା ଯେଉଁ ଟ୍ରଲରରେ ଧରାଯାଇଛେ, ସେଟା ହେଉଛନ୍ ସବୁ ମୁସଲିମ ସମ୍ପ୍ରଦାୟ ଲୋକ ଯାକ। ଆଉ ତାଙ୍କୁ ବି ଥାନାକୁ ଜିମା ଦିଆହେଇଛି। ଚାରିଜଣ ଯାକ ମୁସଲିମ ସମ୍ପ୍ରଦାୟ, ଆଉ ଥାନାକୁ ଜିମାରେ ତାଙ୍କୁ ରଖିଛନ୍ ଥାନାବାଲେ। ଆଉ ଦୁଇରେ ଗୋଶାଳାରେ ନେଇକି ସବୁ ଗୋମାତାଙ୍କୁ ନେଇକି ଛଡ଼ା ହେଇଛେ। ଆଉ ଯେତେ ଥର ଅଭିଯୋଗ କଲୁନୁ ଆମେ ବହୁତ ଥର ଯେ ଏଇ ଏରିଆର ଗାଈ ଚାଲାଣ ହେଉଛି, ଇଏ ହେଉଛି, ସବୁ ହେଉଛି, କିନ୍ତୁ କେହି ପ୍ରଶାସନ ଟୋଟାଲ ଶୁଣୁନାହିଁ। ଯଦି ପ୍ରଶାସନ ଆକୁ ଏ ଜିନିଷ ନ ସୁଧରେଇବେ, ଆକୁ ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗ ଦଳ ତରଫରୁ ବହୁତ ବଡ଼ ଆକାରରେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ହେବ।
ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।